ପରିସ୍ଥିତି ସୃଷ୍ଟି ହେବ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ। ଲୋକ ରାଜରାସ୍ତାକୁ ବାହାରି ଆସିଲେଣି, ଖଣ୍ଡା ତଲୁଆର ଧରିକି ଆସିବେ। ଆମେ ନିବେଦନ କରୁଛୁ, ପ୍ରାର୍ଥୀ ପ୍ରତ୍ୟାହାର କରାଯାଉ।
ରାଜ୍ୟରେ ବର୍ତ୍ତମାନ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ଯଦି ଆମେ କହିବା, ଗ୍ରୀଷ୍ମ ପ୍ରବାହ ଯେତେ ବଢ଼ୁଛି, ତାତି ମଧ୍ୟ, ରାଜନୈତିକ ତାତି ମଧ୍ୟ ବଢ଼ୁଛି। ଆଉ ଏହାର ଭିତରେ ଗୋଷ୍ଠୀ କନ୍ଦଳ ମଧ୍ୟ ଦେଖାଯାଉଛି। ଟିକେଟ୍ ଦିଆଯାଉଛି, ପୁଣି ଟିକେଟ୍ ପରିବର୍ତ୍ତନ ମଧ୍ୟ କରାଯାଉଛି। ଯଦି ଆମେ ରାଜ୍ୟ କଂଗ୍ରେସ କଥା କହିବା, ତେବେ ରାଜ୍ୟ କଂଗ୍ରେସର ମଧ୍ୟ ଏବେ କନ୍ଦଳ ଦେଖାଗଲାଣି। ତେବେ ଆମ ସହିତ ଅଛନ୍ତି ଜୟଦେବରେ, ଯିଏ ଟିକେଟ୍ ପାଇଥିଲେ 2 ଦିନ ତଳେ, ଆଉ ପରବର୍ତ୍ତୀ ସମୟରେ ତାଙ୍କ ଟିକେଟ୍ ବଦଳାଯାଇ ଆଉ ଜଣକୁ ପ୍ରାର୍ଥୀ କରାଯାଇଛି। ଆମ ସହିତ ଅଛନ୍ତି ଜୟନ୍ତ କୁମାର ଭୋଇ, ଯିଏ 2 ଦିନ ତଳେ ଜୟଦେବ ବିଧାନସଭା ଆସନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସ୍ଥାନରେ କୃଷ୍ଣଚନ୍ଦ୍ର ସାରଗରିଆଙ୍କୁ ଟିକେଟ୍ ଦେଇଛି ଦଳ। ତେବେ କାହିଁକି ଦଳ ଟିକେଟ୍ ପରିବର୍ତ୍ତନ କଲା, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜୟନ୍ତ କୁମାର ଭୋଇ ଅଛନ୍ତି। ସାର୍, ପ୍ରଥମତଃ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଭାବୁଥିବି ଆପଣ ବହୁତ ଦୁଃଖରେ ମଧ୍ୟ ଅଛନ୍ତି, କାହିଁକିନା 2 ଦିନ ତଳେ ପ୍ରାର୍ଥୀ ହୋଇଥିଲେ ଏବଂ ପରିବର୍ତ୍ତନ କରିଛି ରାଜ୍ୟ ନେତୃତ୍ୱ ହୁଅନ୍ତୁ ବା AICC ପରିବର୍ତ୍ତନ କରିଛି। କ'ଣ ହେଇପାରେ, ଆପଣ କ'ଣ ଭାବୁଛନ୍ତି, କାହିଁକି ଆପଣଙ୍କ ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରାଗଲା?
ମୋ ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରାଯାଇଛି, ସେ ଏକ ମିଡ଼ିଆରେ ସତ୍ୟ ଘଟଣା। କିନ୍ତୁ କଂଗ୍ରେସଟାକୁ ଧ୍ୱଂସ କରିବା ପାଇଁ ଏକ ଷଡ଼ଯନ୍ତ୍ର। ଏଠି କଂଗ୍ରେସ ହତ୍ୟାକାରୀ କିଛି ଲୋକ ଅଛନ୍ତି AICCରୁ ଓଡ଼ିଶା ପର୍ଯ୍ୟନ୍ତ। କଂଗ୍ରେସ 20 ବର୍ଷ ନ ଆସିଲେ ତାଙ୍କର କିଛି ଦୁଃଖ ନାହିଁ। କାହିଁକି ନା କଂଗ୍ରେସ ପତାକାରେ ସେମାନେ ଧନ ଅର୍ଜନ କରିଛନ୍ତି, ମାନ ଅର୍ଜନ କରିଛନ୍ତି ଏବଂ ଯେଉଁ ଧନ ଅର୍ଜନ କରନ୍ତି 10 ପୁରୁଷ ରଖିଲେ ମଧ୍ୟ ସରିବ ନାହିଁ। ବର୍ତ୍ତମାନ କଂଗ୍ରେସ ବୁଡ଼ିଗଲେ, ସାଧାରଣ ଲୋକ ମରିଗଲେ ତାଙ୍କର କ'ଣ କ୍ଷତି ହେବ? କ୍ଷତି ହେବ ଆମ ଜନତାର, ଯେଉଁମାନେ ଲଢ଼େଇ କରୁଛନ୍ତି, ଯେଉଁମାନେ ଦୁଇ ଓଳି ଖାଇପାରୁନାହାନ୍ତି। ଆଜିର ଦିନରେ ମୁସଲମାନ ବସ୍ତି ଗଲେ ଆପଣ ଦୁଃଖ ଲାଗିବ, ଆପଣ ସେ କଥା କହିପାରିବେ ଯେଉଁ ଅବସ୍ଥା ସେମାନେ ଅଛନ୍ତି। ତାଙ୍କ କଥା କଂଗ୍ରେସ ବୁଝୁଥିଲା। ଗାନ୍ଧୀ ଆଣିଥିଲେ ସ୍ୱରାଜ, ସେଇଥିପାଇଁ ସର୍ବଧର୍ମ ନିରପେକ୍ଷ ବୋଲି କହିଥିଲେ, ସେକୁଲାରିଜିମ୍। କଂଗ୍ରେସକୁ ସାରା ମୁସଲମାନ, ଦଲିତ, ସର୍ବଜନ ସମାଜ ଭଲ ପାଆନ୍ତି। ଏମାନେ କଂଗ୍ରେସକୁ ଭଲ ପାଉନାହାନ୍ତି, କଂଗ୍ରେସକୁ ବୁଡ଼େଇ ଦେଇ ନିଜେ ଆତ୍ମବିଭୋର ହେଇ ଅଛନ୍ତି।
ସେ ଯେତେବେଳେ ଆପଣ ଟିକେଟ୍ ପରିବର୍ତ୍ତନ କରାଗଲା, ଆଉ ଜଣେ ପ୍ରାର୍ଥୀ ସେଠାରେ କରାଗଲା, ଆପଣ ରାଜ୍ୟ ନେତୃତ୍ୱଙ୍କୁ ବା ପିସି ସଭାପତିଙ୍କୁ ଏ ବିଷୟରେ କିଛି ଜଣାଇଥିଲେ, କାହିଁକି ପରିବର୍ତ୍ତନ କରାଗଲା?
ପିସି ସଭାପତିକୁ ବାର ବାର ଫୋନ୍ କରିଛି, ସଭାପତି ମହାଶୟ ଫୋନ୍ କରି ଉଠାଇ ନାହାନ୍ତି। କିନ୍ତୁ ସଭାପତି ମହାଶୟ ଜିଲ୍ଲା ସଭାପତି ରସିକ ପଟ୍ଟନାୟକ ମାଧ୍ୟମରେ କହିଛନ୍ତି, ସେ ବିଷୟରେ ମୁଁ କିଛି ଅବଗତ ନାହିଁ। ମୁଁ ଜୟନ୍ତକୁ ଟିକେଟ୍ ଦେଇଥିଲି, ଜୟନ୍ତ ଭୋଇ ସେଠି ଯୋଗ୍ୟ ପ୍ରାର୍ଥୀ। ଏଠି ପ୍ରଭାରୀ ହିଁ ଟିକେଟ୍ ଚେଞ୍ଜ କରିଛନ୍ତି। ତାର କାରଣ ହେଉଛି ବହୁତ ଉତ୍କୋଚ ନେଇଛନ୍ତି, ଯେଉଁ ଉତ୍କୋଚ ଆମକୁ ଗଣିବା ପାଇଁ ମିନିମମ୍ 3 ଦିନ ଲାଗିବ, ଆଉ ସାଧାରଣ ମଣିଷ ଗଣିପାରିବନି।
ସେ ଦେଖନ୍ତୁ, ଗୋଟେ ରାଜ୍ୟର ପିସି ସଭାପତି ସେ ଅଛନ୍ତି, ତାଙ୍କ ବିନା କନସର୍ନରେ ଏଭଳି କ'ଣ କେମିତି ହେଇପାରେ, ଆପଣ ଭାବୁଛନ୍ତି?
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ସେଇଟା ଠିକ୍ କଥା ଯେ ସଭାପତିଙ୍କ ବିନା ଅନୁମୋଦନରେ ବା ଇନଫର୍ମେସନ୍ କିଛି ହେଇପାରିବନି। କିନ୍ତୁ ମୋର ଯାହା ହୃଦବୋଧ, ସଭାପତି କାମ କରିପାରିବେ ନାହିଁ ମୋ ବିଷୟରେ। କିନ୍ତୁ ପ୍ରଭାରୀ କରିଛନ୍ତି, ମୁଁ ଦୃଢ଼ ବିଶ୍ୱାସ କରୁଛି। କାହିଁକି ନା ଯିଏ ପ୍ରାର୍ଥୀ ହେଇଛି ସେ ଅଞ୍ଚଳର ସେ କୌଣସି ଗାଁ ନାଁ ଜାଣିନି, ପଞ୍ଚାୟତ ଜାଣିନି, ଭୋଟର ଜାଣିନି, ରାସ୍ତା ବି ଦେଖିନି। ଯଦି ରାତି 9ଟାରେ ଆପଣ ତାକୁ ରାତି 9ଟାରେ ଛାଡ଼ି ଦେଇ ଆସିବେ ଜଗନ୍ନାଥପୁର ବଜାରରେ, ସେ କହିବେ ଏଇଟା ଆହ୍ଲାବାଦ ସହର, ସେ ଆସିପାରିବନି, ବୁଲା କୁକୁର ତାକୁ ଖାଇ ଦେଇଯିବେ। କାହିଁକିନା କୋରାପୁଟିଆଙ୍କର ଗୋଟେ ଗନ୍ଧ ଅଛି, ସେ ଗନ୍ଧ କୁକୁର ତାକୁ ଖାଇଯିବ। ସେ ଭାବୁଛି ମୁଁ ନିର୍ବାଚନ ଟିକେଟ୍ ପାଇଛି, ମୁଁ ପଳେଇଯିବି। ଏହାର ଦୃଢ଼ ଜବାବ ଦିଆଯିବ। ମୋ ସାଥିରେ ଯୁବ କଂଗ୍ରେସର ସଭାପତି ନିହାରଞ୍ଜନ ନାୟକ ଅଛନ୍ତି, ପଞ୍ଚାୟତ ସଭାପତି ଅଛନ୍ତି, ବ୍ଲକ ସଭାପତି ଅଛନ୍ତି ଏବଂ ଆମ ଜନତା ସେଠି ମୋ ସମାଜ ଲୋକ ଯେଉଁ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ମାରିକି ପଠେଇଦେବେ କୋରାପୁଟ।
ସାର୍, ଆମେ ଯଦି ଦେଖିବା କଂଗ୍ରେସର ସ୍ଥିତି ରାଜ୍ୟରେ, ଆପଣ ବି ଏକଥାକୁ ମାନିବା ପାଇଁ ବାଧ୍ୟ ହେବେ, ଏତେଟା ଭଲ ନାହିଁ। ନିଜେ ସଂଘର୍ଷ କରୁଛି କିଭଳି ଭାବେ ରାଜ୍ୟରେ ସରକାର ଗଠନ କରିବ ବୋଲି। ଏଭଳି ସ୍ଥିତିରେ ଏଇ ଯେଉଁ ଟିକେଟ୍ ପରିବର୍ତ୍ତନ ହେଉ ବା ଯିଏ ଆକ୍ଚୁଆଲ ଟିକେଟ୍ ପାଇବାର ଯୋଗ୍ୟ ତାଙ୍କୁ ଯେଉଁ ଦିଆଯାଉନି, ଏ କେଉଁଠି ନା କେଉଁଠି କଂଗ୍ରେସକୁ ପୁଣି 20-25 ବର୍ଷ ତଳକୁ ଠେଲି ଦେବନି କି ଆପଣ ଭାବୁଛନ୍ତି?
କଂଗ୍ରେସ ଖାଲି 20 ବର୍ଷ ନୁହେଁ, ଆଗାମୀ ଦିନରେ ପତାକା ଉଡ଼ିବାକୁ ଲୋକ ନଥିବେ, କଂଗ୍ରେସର ପତାକା ଧରିବାକୁ ଲୋକ ନଥିବେ,
ଭୟ କରିବେ।
ବାହାରିବେନି। 24 ବର୍ଷ ଯାକ ମୁହଁ ଦେଖିବାକୁ ଲୋକ, ଯେଉଁ କଂଗ୍ରେସ ନେତା ଯେଉଁ ବଡ଼ ବଡ଼ ଭାଷଣ ଦେଉଛନ୍ତି, ତାଙ୍କର ଏସି ରୁମ୍ରେ ବସି ବସି ଦିନ ଯାଇଛି। ସେ ଉଦୁଉଦିଆ ତାପରେ 44 ଡିଗ୍ରୀ ସେଲସିୟସ କେବେ ଖରା ଦେଖିନାହାନ୍ତି। କାହିଁକିନା ଆମେ ମାଟିର ପୁଅ, ଖରା ଚିହ୍ନିଛୁ, ତରା ଚିହ୍ନିଛୁ, ଗାଁ ମାଟି, ଗାଁ ପାଣି, ଗାଁ ପବନକୁ ଚିହ୍ନିଛୁ, ଆଉ ଗାଁର ଆମ ଜନତାକୁ ଚିହ୍ନିଛୁ। କଂଗ୍ରେସ ଆସିଲେ 2ଟା ବ୍ଲକରେ ଦୁର୍ନୀତି ହେବ ନାହିଁ, 2ଟା ଥାନାରେ ଲୋକ ନିର୍ଯାତନା ଭୋଗିବେ ନାହିଁ, ଭୁବନେଶ୍ୱର SDJM କୋର୍ଟକୁ ଆସିବେ ନାହିଁ, JMFC କୋର୍ଟକୁ ଆସିବେ ନାହିଁ। କେନ୍ଦ୍ର ସରକାର, ରାଜ୍ୟ ସରକାର ଜନମଙ୍ଗଳ ରାଷ୍ଟ୍ରରେ ଯାହା ଜନତାଙ୍କୁ ଦେବା ଯାଉଥିବା ଯୋଜନା ତାହା ସୁଚାରୁ ରୂପେ ହେବ। ଆର କାରଣ କ'ଣ? ଆମେ ଲୋକଙ୍କର ପାଦ ଚିହ୍ନିଛୁ, ଅଫିସରଙ୍କୁ ଚିହ୍ନିଛୁ। ଗଣତନ୍ତ୍ର ଯେଉଁ ପରିସ୍ଥିତିକି ଯାଇଛି, ଗଣତାନ୍ତ୍ରିକ ପ୍ରକ୍ରିୟା ନବୀନ ବାବୁ ଯେଉଁ ଟାଇପ୍ର ଧ୍ୱଂସ କରିଛନ୍ତି, କଂଗ୍ରେସ ତାକୁ ପୁନରୁଦ୍ଧାର କରିବ।
ଦଳିତ ସିଟ୍ 56, 57 ସିଟ୍ ହେଉଛି ଦଳିତ। ତେଣୁ ଆମେ ନିବେଦନ କରୁଛୁ, ପ୍ରଦୀପ ଭାଇ କହିଛନ୍ତି ଆମର ଆସିଲଣି ଡାକିବା ପାଇଁ। ମୋ ଆଖିରୁ ଲୁହ ବହୁଛି ଆଜ୍ଞା। ଆପଣ ଜାଣିପାରିବେନି ଯେଉଁ ଅବସ୍ଥାରେ ଆମେ 418 ଗାଁ ବୁଲିଛୁ, କିବା ବ୍ରାହ୍ମଣ, କିବା ଗରିବ, କିବା ଦଲିତ, କିବା ମୁସଲମାନ, କିବା ଖ୍ରୀଷ୍ଟିଆନ, ଆଖିରୁ ଲୁହ। ଲୋକ ବ୍ଲାଉଜ ଖଣ୍ଡେ ପିନ୍ଧି ପାରୁନାହାନ୍ତି, ସନଲାଇଟ୍ ସାବୁନ ତାଙ୍କ ପାଖରେ ନାହିଁ। ଆର୍ଥିକ ଅବସ୍ଥା ଏତିକି ଦୁର୍ବଳ ହେଇଛି, କିଛି ବିକାଶ ଆମର ହେଇନି। ମୁସଲମାନ ବସ୍ତି 19ଟା, ପାଣି ପିଇବାକୁ ନାହିଁ, ବିଦ୍ୟାଳୟ ଥରେ ଶିକ୍ଷକ ନଥିବ, ଶିକ୍ଷକ ଥିଲେ ଛାତ୍ରମାନଙ୍କର ବହି ନାହିଁ, ପେଟ ପାଟଣା ପାଇଁ ରାଜଧାନୀରେ କୁକୁଡ଼ା କାଟୁଛନ୍ତି ଗନ୍ଧ ବଜାରରେ, ରାଜଧାନୀରେ ସିମେଣ୍ଟ କାମ କରିବାକୁ ଆସୁଛନ୍ତି। ଆମେ ଯାଇଥିଲୁ ଦୁଃଖୀ ଲୋକ ପେଟ ବୁଝିବା ପାଇଁ। ବିଜୁ ଜନତା ଦଳର ଯେ କର୍ମୀ ବେକରେ ଶଙ୍ଖଚିହ୍ନ ପକେଇଛି ସେ ଭତ୍ତା ପାଉଛି। 65 ବର୍ଷର ଦଳିତ ବାଉରି କଣ୍ଡରା ପାଣଟମ ସେ ଭତ୍ତା ପାଉନାହାନ୍ତି। ବ୍ରାହ୍ମଣ ଲୋକ ଭିକ ମାଗୁଛନ୍ତି। ଏ କ'ଣ ଦେଶ ସ୍ୱାଧୀନ? ଏ କ'ଣ ଗାନ୍ଧୀ ମହାତ୍ମା ଏଇ ସ୍ୱର ଜାଣିଥିଲେ? ଇତିହାସ ମାନେ ପଢ଼ିଛନ୍ତି? 1951 ମସିହାରେ କେତେ ଜଣ ଏମାନେ ଥିଲେ? 1936 ମସିହା 81,74,000 ଲୋକ ଥିଲେ, 6ଟା ସବ୍ ଡିଭିଜନ ଥିଲା, 18ଟା ଜିଲ୍ଲା ଥିଲା। ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ ଆପଣଙ୍କର ମହାରାଜା ପୂର୍ଣ୍ଣଚନ୍ଦ୍ର ଦେବ। 46 ମସିହାରେ ମୁଖ୍ୟମନ୍ତ୍ରୀ ଆସିଲା। ଆମେ ଯାଇଥିଲୁ ଆମ ଜନତାର ଦୁଃଖ ବୁଝିବା ପାଇଁ। ମୋତେ ଆପଣ ପଚାରନ୍ତୁ କୋଉଠି କୋଉ ଗାଁ ଅଛି, ମୁଁ ତାକୁ କହିଦେବି ଶେଷ ଘର କୋଉଠି। ଲୋକ ଯେଉଁଭଳି ଭାବରେ ଆମକୁ ଉତ୍ତର ଦେଉଥିଲେ, ଆପଣ ଯାଆନ୍ତୁ, ଆମେ ଏଥର କଂଗ୍ରେସକୁ ଭୋଟ ଦେବୁ। କିଏ କହୁଥିଲା ମୁଁ ବ୍ୟକ୍ତିଗତ ଆପଣ ଭୋଟ ଦେବୁ, କିଏ କହୁଥିଲା ଆମେ ଜାତିକି ଭୋଟ ଦେବୁ, କିଏ କହୁଥିଲା ମାଟିର ପୁଅକୁ ଭୋଟ ଦେବୁ। ଏମାନେ ସମ୍ପୂର୍ଣ୍ଣ ଭାବରେ ବରଦାସ୍ତ ଜଳାଞ୍ଜଳି କରିଦେଲେ।
ଆପଣଙ୍କର ଶେଷ ନିଷ୍ପତ୍ତି କ'ଣ ହେବ? ଯଦି
ଶେଷ ନିଷ୍ପତ୍ତି, ଜୟଦେବରୁ ପ୍ରାର୍ଥୀ ପ୍ରତ୍ୟାହାର ନହେଲେ ଏକ ରଣକ୍ଷେତ୍ର ହେବ, ମହାଭାରତ ହେବ। ମୁଁ ଦେଖେଇଦେବି ଭୁବନେଶ୍ୱରକୁ ଯେ କୋଉ ଭଳି ଭାବରେ କ'ଣ କରାଯାଇପାରେ। ଜୟଦେବରୁ ସେ ଭାବୁଛନ୍ତି ସଂରକ୍ଷିତ ନିର୍ବାଚନ ମଣ୍ଡଳୀ, କେହି ଲୋକ ନାହାନ୍ତି। ମା ମାଟି ଡାକରା ଦେବ, 1949 ନୁହଁ 1999 ମସିହା ବାତ୍ୟା ହେବ, ଲୋକ ମାରିକି ଟଙ୍ଗେଇଦେବେ, ପିଞ୍ଜରା ଟଙ୍ଗେଇଦେବେ, ଶୁଖୁଆ ତିଆରି କରିଦେବେ। ଆପଣଙ୍କୁ ମାଧ୍ୟମରେ ଜଣାଉଛି, ଦେଖିବେ ଆପଣ କ'ଣ ପରିସ୍ଥିତି ହେବ, ଆପଣ ଜାଣିପାରିବେ। 8 ଦିନ ଭିତରେ ଦେଖିବେ ଡିସିପିଠୁ ଆରମ୍ଭ କରି ପୋଲିସ କମିଶନର ଡିଜିସି ଯାଇ ଛିଡ଼ା ହେବେ। ଘୋର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ। ଲୋକ ରାଜରାସ୍ତାକୁ ବାହାରି ଆସିଲେଣି, ଖଣ୍ଡା ତଲୁଆର ଧରିକି ଆସିବେ। ଆମେ ନିବେଦନ କରୁଛୁ ପ୍ରାର୍ଥୀ ପ୍ରତ୍ୟାହାର କରାଯାଉ।
ଦାୟୀ ହେବେ ପ୍ରଭାରୀ।
ଏଥିପାଇଁ ଯଦି ଲ ଆଣ୍ଡ ଅର୍ଡର ସୃଷ୍ଟି ହେବ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯାହାକୁ ପଠେଇ ସେ ଦାୟୀ ରହିବ।
ନିଶ୍ଚିତ।
ଠିକ ଅଛି, ଯାହା ଶୁଣୁଥିଲେ କି ମନ ଭିତରେ କୋହ ଅଛି, ତା ସହିତ ଦୁଃଖ ମଧ୍ୟ ଅଛି, କାହିଁକିନା ସେ ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କ ସହିତ କାମ କରିଛନ୍ତି। ଆଶା ଥିଲା ଲୋକଙ୍କ ସହିତ ଆଉ ଟିକେ କାମ କରିବେ ଗୋଟେ ପ୍ରତିନିଧି ହିସାବରେ, କିନ୍ତୁ ଦଳ ତାଙ୍କୁ ସେ ସୁଯୋଗ ଦେଇଥିଲା, ପୁଣି 2 ଦିନ ଭିତରେ ପୁଣି ପରିବର୍ତ୍ତନ କରିଛି। ଯଦି ଏଆଇସିସିର ଯେଉଁ ପର୍ଯ୍ୟବେକ୍ଷକ ବା ଯେ ଅଜୟ କୁମାର ଅଛନ୍ତି ତାକୁ ଯଦି ଗୁରୁତ୍ୱର ସହ ନ ନେଇ ପ୍ରାର୍ଥୀ ପରିବର୍ତ୍ତନ ନ କରନ୍ତି, ତେବେ ଆଗାମୀ ଦିନରେ ରଣକ୍ଷେତ୍ର ସୃଷ୍ଟି ହେବ ବୋଲି ଯାହା ସିଧାସଳଖ ସେ ଗଣମାଧ୍ୟମ ମାଧ୍ୟମରେ କହିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରବି ଖିଲାଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।